TCS company ଏଇଟା। ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତିରଞ୍ଜନ। ଆଉ ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ କେମିତି ସବୁ ସଫ୍ଟୱେୟାର କମ୍ପାନୀ କେଉଁ କେଉଁ ଲୋକେସନରେ ସବୁ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫୁଲ୍ ଏଣ୍ଡ ତକ ନିଶ୍ଚିନ୍ତ ଭାବେ ଦେଖିଲେ ଆପଣ ଜାଣିପାରିବେ। ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ଲୋକେସନ୍ ପାଖରେ ପହଞ୍ଚିଲିଣି। ଏବେ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଏଇଟା ଏବେ ରହିଛି, ଦେଖିପାରୁଥିବେ, ଏଇଟା ରହିଛି ଅପୋଜିଟ୍ ସାଇଡ଼୍ରେ ଟ୍ରାଇଡେଣ୍ଟ କଲେଜ, ଆଗରେ ପଡ଼ିବ ଆପଣଙ୍କର ଇନଫୋସିଟି ଟ୍ରାଫିକ୍, ଆଉ ଏଇପଟେ ରହିବ ଶୈଳେଶ୍ରୀ ବିହାର। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ଫାଷ୍ଟ ଦେଖିପାରୁଥିବେ, ଏଇଟା ଯେଉଁ ରହିଛି ଟପ୍ ୱାନ୍, ନମ୍ବର 1 IT sector, ଏଇଟା ରହିଛି ଇନଫିନିଆ ଟାୱାର ରହୁଛି, ଠିକ୍ କ୍ଲିୟରଲି ଦେଖାଯିବ। ଏଇଟା ରହିଛି କ୍ରୁକବିଲ୍, ଆପଣମାନେ ଦେଖିପାରିବେ। ଏଇଟା ରହିଛି JSS STP tower. ଆଉ ଗୋଟେ ନେକ୍ସଟ ଏଇଟା ରହିଛି 3 ନମ୍ବରରେ ଗେଟ୍ଟା ରହିଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଫାଇନାଲି ମୁଁ ଆପଣମାନଙ୍କୁ ତ ଦେଖେଇଲି ଗେଟ୍ର ଏଣ୍ଟ୍ରିଟା କେମିତି ଥିଲା। ଆଉ ଏଇଟା ରହିଛି ତାର ଜଷ୍ଟ ଏଣ୍ଟ୍ରି କଲା ପରେ ଠିକ୍ 100 ମିଟର ଆଗକୁ ଆସିଲେ ଆପଣଙ୍କୁ ଏମିତି ଦେଖିବେ, ଏଇଠି ଗୋଟେ ରାଉଣ୍ଡ ୱାଲ୍ ମିଳିବ, ଫାଉଣ୍ଟେନଟା ଏଇଠି ରହିଛି। ଆଉ ନେକ୍ସଟ ଦେଖିପାରୁଥିବେ, ଏଇଠି ସବୁ କମ୍ପାନୀର ଡିରେକ୍ସନ, କୋଉଠି ପଟ ସାଇଡରେ କେଉଁ କୋଉ କୋଉ କମ୍ପାନୀ ସବୁ ରହିଛି, ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଏଇଠି ତ ଦେଖିପାରୁଥିବେ, ବହୁତ ସାରା କମ୍ପାନୀର ସବୁ ନାଁ, ତାର ସବୁ କୋଉ ଡିରେକ୍ସନ ସବୁ ଏଇଠି ଲଗା ହେଇଯାଇଛି। ଏଇଠି ଦେଖିପାରୁଥିବେ, ତତ୍ତ୍ୱ ହଉ, ଏୟାରଟେଲ ହଉ, ଯିବା ଅର୍ଗାନିକ ହଉ, XYZ, ବହୁତ ସାରା ଯାହା ବି ସବୁ କମ୍ପାନୀ ରହିଛି। ଏପଟେ ସବୁ କୋଉ କୋଉ କମ୍ପାନୀ ରହିଛି, ଦେନ୍ ଏକର ସାଇଡରେ କୋଉ କୋଉ କମ୍ପାନୀ ରହିଛି, ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଚାଲନ୍ତୁ, ସବୁ ଆମେ ଗୋଟେ ଗୋଟେ କରିକିନା ସବୁ କମ୍ପାନୀ ବିଷୟରେ ଦେଖିବା। କେଉଁ ବିଲ୍ଡିଂ କାମ ଚାଲିଛି, ଏଇଟା କ'ଣ ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ କମ୍ପାନୀ, ସେ ବିଷୟରେ ମୁଁ କିଛି ଜାଣିନି। ଦେନ୍ ନେକ୍ସଟ ଆମେ ଯିବା ଆଗକୁ। ଫାଷ୍ଟ ଆମର ପଶୁ ପଶୁ ଦେଖିପାରୁଥିବେ, ଏଇଟା ରହିଛି କ୍ୟାପଜେମିନି JSS STP। ଏଇଟା ଆପଣଙ୍କୁ ଠିକ୍ ଏଣ୍ଟ୍ରି କଲା ପରେ ଦ୍ୱିତୀୟ ନମ୍ବର ବିଲ୍ଡିଂରେ ମିଳିପାରିବ। ଦେଖନ୍ତୁ, ଏଇଟା ରହିଛି JSS software technology park. ଏଇଟା ରହିଛି ତାର ଗେଟ୍। ଦେନ୍ ଏଇଟା ରହିଛି ସ୍ପାର୍କ। ଆପଣଙ୍କୁ 3 ନମ୍ବରରେ ଏଇ ବିଲ୍ଡିଂଟା ଆପଣ ଦେଖିପାରିବେ। ଏଇ ସଫ୍ଟୱେୟାର କମ୍ପାନୀରେ IT ସେକ୍ଟରଟା ରହିଛି ଆମର 3 ନମ୍ବରରେ। ଦେନ୍ ନେକ୍ସଟ ଆଗକୁ ଯିବା, ଆମେ ଦେଖିବା ଆଉ ସବୁ କ'ଣ କ'ଣ ରହିଛି। ଏଇଟା ଦେଖନ୍ତୁ, ଭାରତୀ ହାଉସ୍ ଏୟାରଟେଲ ଲିମିଟେଡ୍, ଏୟାରଟେଲର କମ୍ପାନୀ ସେ IT ସେକ୍ଟରଟା ଏଇଠି ରହିଛି 4 ନମ୍ବର। ଏଇଟା ହେଉଛି ଆପ୍ସିସ୍ କମ୍ପାନୀ, ଆପ୍ସିସ୍ IT sector. ବହୁତ ବଢ଼ିଆ ସୁନ୍ଦର ଲୁକ୍ ଆସୁଛି ଆପଣଙ୍କୁ। ଠିକ୍ ଆଗକୁ ଆସିଲେ, ଦେନ୍ ନେକ୍ସଟ ଲେଫ୍ଟ ଟର୍ନ ନେଲେ ଏଇଟା ଆପଣ ଦେଖିପାରିବେ, ଏଇଟା ରହିଛି ଆପ୍ସିସ୍। ସୋ ଫ୍ରେଣ୍ଡସ୍, ନେକ୍ସଟ ଆପ୍ସିସ୍ ପରେ ଦେଖିପାରିବେ, ଏଇଟା ଆପଣ ରହିଛି ପାଇନାକେଲ ବା କମ୍ପ୍ୟୁଟର ଲ୍ୟାବ୍। ଦେଖିପାରୁଥିବେ ଏ IT ସେକ୍ଟରଟା। ଦେନ୍ ଆପଣଙ୍କୁ ଏଇଠି ଦେଖିପାରିବେ, ଆଉ ଗୋଟେ IT sector ବା କଲିଂ ସେକ୍ଟର ରହିଛି। ଏଇଟା ରହିଛି ତତ୍ତ୍ୱ ପ୍ରାଇଭେଟ ଲିମିଟେଡ୍। ଏଇଟା ରହିଛି ଆପଣ ଭୋଡାଫୋନ ଲିମିଟେଡ୍, ତତ୍ତ୍ୱ ଭୋଡାଫୋନ ଏଇଟା ରହିଛି। ଦେଖିପାରୁଥିବେ କେମିତି ରହିଛି। ଏଇ ଯୋଉ ବିଲ୍ଡିଂଟା ରହିଛି, ଏଇଠି ସବୁ ଯାକ ଯାହା ବି ଆପଣଙ୍କର ଅନଲାଇନ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ଯାହା ବି ଏକ୍ଜାମ। ଏଠି ବି ଆଉ ଗୋଟେ IT sector ରହିଛି, BPO sector, ଭର୍ଚୁର ସଲ୍ୟୁସନ। ଦେଖିପାରୁଥିବେ, ବିଲ୍ଡିଂଟା ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛି। ଟେକ୍ ଷ୍ଟୁଡିଓ ଏଇଠି ରହିଛି, ଗୋଟେ ଆର୍କିଟେକ୍ଚର କମ୍ପାନୀ IT sector ଏଇଠି ରହିଛି, ରାମଟେକ୍ ସଫ୍ଟୱେୟାର ସଲ୍ୟୁସନ। ଦେଖିପାରୁଥିବେ, ବହୁତ ସୁନ୍ଦର କେମିତି ରହିଛି ତାର ଏନଭାରମେଣ୍ଟକୁ। ଆଉ ଟିକେ ଆଗକୁ ଆସିଲା ପରେ ଦେଖିପାରିବେ HDFC bank. ଟିକେ ଆଉ ଟିକେ ଆଗକୁ ଯିବେ, ସବା ଲାଷ୍ଟକୁ, ଏଇପଟ ସବାର ଲାଷ୍ଟରେ ଆପଣ ଦେଖିବା ପାଇଁ ପାଇବେ। ଏଇଟା ଦେଖନ୍ତୁ, ସବୁଠାରୁ ବଡ଼ I hub IT sector କେମିତି ରହିଛି। ବହୁତ ବଢିଆ, ବହୁତ ସୁନ୍ଦର ଲାଗୁଛି। କେମିତି ଦେଖିପାରୁଥିବେ, ଏଇଟା ଯୋଉ ରହିଛି ଆପଣଙ୍କର, ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର ୱିପ୍ରୋ। ଚାଲନ୍ତୁ ଦେଖିବା ୱିପ୍ରୋ IT sector କେମିତି ଦେଖାଯାଉଛି ଆଉ କେମିତି ତାର ବାହାର ଲୁକ୍ ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ରହିଛି ୱିପ୍ରୋ। ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ତାର ଏନଭାରମେଣ୍ଟଟା କେମିତି ରହିଛି, ଗେଟ୍ ଆଉ ବିଲ୍ଡିଂ ବାହାର ସାଇଡରୁ କେମିତି ଦେଖାଯାଉଛି, ବହୁତ ବଢିଆ ଲାଗୁଛି। ଏଇଟା ରହିଛି ୱିପ୍ରୋ। ଫାଇନାଲି ସବୁଠାରୁ ବଡ ଆଉ ଯାହା ବି ରହିଛି, ଏଇଟା ଦେଖନ୍ତୁ, ଏଇଟା ରହିଛି ଗେଟ୍ 1, କେମିତି ଦେଖାଯାଉଛି, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ କେମିତି ରହିଛି। ଏଇଟା ରହିଛି ଇନଫୋସିସ୍ ଗେଟ୍ 1। ଏଇଟା ରହିଛି ତାର ମେନ୍ ଗେଟ୍। ଆପଣଙ୍କୁ ଏଇପଟୁ ଆସିଲେ ରାଇଟ୍ ସାଇଡରେ ପଡିବ ଆପଣଙ୍କର ୱିପ୍ରୋ ଅଫିସ। ଦେନ୍ ନେକ୍ସଟ ଆସିଲେ ଏଇଟା ରହିଛି ଆପଣଙ୍କର ଇନଫୋସିସ୍ ଗେଟ୍ 1। ଏଇଟା ରହିଛି ତାର ଗେଟ୍। ଆଜି ତ ଅଗଷ୍ଟ 15, କେମିତି ସଜା ହେଇଛି, ବହୁତ ବଢିଆ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ତା ବିଲ୍ଡିଂ କେମିତି ରହିଛି, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଗୋଟେ, ଆଉ ଗୋଟେ ସେକର ସାଇଡରେ ଆପଣଙ୍କୁ କେମିତି ରହିଛି କ୍ୟାମ୍ପସଟା, ବହୁତ ବଢିଆ ଲାଗୁଛି। ଆଉ ଏଇଟା ରହିଛି ତାର ଏପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍। ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଆଉ ସବୁ କ'ଣ କ'ଣ ରହିଛି। ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ରହିଛି ସଫ୍ଟୱେୟାର ପ୍ରାଇଭେଟ ଲିମିଟେଡ୍। ଆଉ ଏଇଟା ରହିଛି 20 ହାଇ ସଫ୍ଟୱେୟାର ପ୍ରାଇଭେଟ ଲିମିଟେଡ୍। ଆପଣଙ୍କୁ ଏଇଟା ଲେଫ୍ଟ ସାଇଡ୍ରେ ବି ଦେଖିବା ପାଇଁ ତ ମିଳିବ। ଏଇଟା ରହିଛି ତାର main gate. Tata consultancy service, TCS। ଏଇଟା ହେଉଛି ଆପଣଙ୍କର TCS। ସମସ୍ତେ ଆସିଲେ ବହୁତ। ଏଇଟା ରହିଛି ଟିକେ ଜଷ୍ଟ ଟିକେ ଭିତରକୁ। ଆପଣଙ୍କୁ ଲୋକେସନ ତ ଦେଖେଇ ଦେଇଥିଲି, ଏଇଟା ଦେଖିପାରିବେ। ଏଇଟା ରହିଛି TCS company. ଏଇଟା ତାର ମେନ୍ ଗେଟ୍। ଆଉ ଏଇଟା ହଉଛି ସବା ଲାଷ୍ଟ ଏଣ୍ଡ। ଏଇଟା ହଉଛି ଏଣ୍ଡ, ଏଇଠି ଏଣ୍ଡ ହେଇଯାଉଛି। ଏଣ୍ଡରେ ଦେଖନ୍ତୁ, ଗୋଟେ ବହୁତ ବଢିଆ ସୁନ୍ଦର କମ୍ପାନୀଟା ଅଛି। ଏଇଟା ଅଛି ଷ୍ଟାର୍ଟଅପ୍ ଓଡ଼ିଶା ଆଉ ଗୋଟେ IT sector. ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି। ଦେଖିପାରୁଥିବେ ଲୁକ୍ଟା କେମିତି ବହୁତ ବଢିଆ ଲାଗୁଛି। ଆଉ ଏଇଟା ରହିଛି ସବା ଲାଷ୍ଟରେ, ଏଇଟା ରହିଛି ତାର ମେନ୍ ଗେଟ୍। ବହୁତ ସାରା IT sector ଦେଖେଇଲି ରହିଛି, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ରହିଛି DLF cyber city. ଆଉ ଏଇଠି ମଧ୍ୟ ବହୁତ ସାରା IT sector ଆ ଭିତରେ ରହିଛି। ଆଜିର କିଛି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଭାବେ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାବ। ଜୟ ଜଗନ୍ନାଥ।